ସାଙ୍ଗମାନେ, ଏବେ ଆପଣ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଯାହାକି ମୁଁ ଫ୍ରଣ୍ଟରେ ଶୋ କରାଉଛି। ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କୁ ଲାଗୁଥିବ ପୁରା ରିଏଲ ଭିଡ଼ିଓ, 100% ରିଏଲ। ଆଉ ଇଏ ବହୁତ ବଡ଼ ଫେମସ୍ ଆକ୍ଟ୍ରେସ୍ ରଶ୍ମିକା ମନ୍ଦନା ଭିଡ଼ିଓ। ଆଉ ଏଇ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ବି ହେଉଛି। ବଟ୍ ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓ ରିଏଲ ଭିଡ଼ିଓ ନୁହେଁ, ଇଏ ହେଉଛି ଫେକ୍ ଭିଡ଼ିଓ। ଇଏ ହେଉଛି ଆଉ ଜଣଙ୍କର ଭିଡ଼ିଓ। ଆପଣଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ମୁଁ ଆଗକୁ ଆପଣମାନଙ୍କୁ କହିବି 100% ଏଇ ଭିଡ଼ିଓ ଫେକ୍ ଭିଡ଼ିଓ। ଫାଷ୍ଟ ଜାଣନ୍ତୁ ଏଆଇ ବିଷୟରେ। ଏଆଇ ଆଗକୁ ବହୁତ ଖତରନାକ ହେବାକୁ ଯାଉଛି। ଆପଣ ଜାଣିଥିବେ, ଏଆଇ ଧୀରେ ଧୀରେ ବହୁତ ଡେଭଲପ ହେଉଛି। ଆଉ ଏଆଇ ଥ୍ରୁରେ ଆପଣମାନେ ସବୁ କିଛି କରିବେ। ଯେମିତିକି କୌଣସି ସ୍କ୍ରିପ୍ଟ ଲେଖିବେ, ତାକୁ ଏଆଇ କରିଦେବ। କୌଣସି କ୍ୱେଶ୍ଚନର ଆନ୍ସରକୁ ସଲ୍ଭ କରିବେ, ତାକୁ ବି ଏଆଇ କରିଦେବ। ଯାହାକି ଏଆଇ ନିଜେ ସବୁ କିଛି କରିଦେବ। ଏକ୍ଜାମ୍ପଲ ହେଉଛି, ମୁଁ ଏଇଠି ଏବେ ବସିକି ଭିଡ଼ିଓ ବନଉଛି ବା ଆପଣଙ୍କୁ କହୁଛି। ତ ମୁଁ ଯଦି ଚାହିଁବି ନା, ମୁଁ ମୋ ନିଜକୁ ଏଆଇ ଭର୍ଜନ କରିଦେବି। ତ ଏଆଇ ନିଜେ ଆସିକି ଆପଣଙ୍କ ସାମ୍ନାରେ କହିବ। ତ ମତେ ଆଉ ବସିବାକୁ ଏଠି ପଡ଼ିବନି କି ଭିଡ଼ିଓ ବନେଇବା ପାଇଁ ପଡ଼ିବନି। ତ ଏଆଇ ବହୁତ ଜଲ୍ଦି ବହୁତ ଗ୍ରୋ ବି ହେଉଛି। ତ କିଛି ଲୋକ ଅଛନ୍ତି, ଏଆଇ କୁ ନେଇକି ବହୁତ ମିସୟୁଜ ବି କରୁଛନ୍ତି। ଏବେ ଦେଖନ୍ତୁ, ସବୁଥିରେ ଦୁଇଟି କଥା ଅଛି। ଯେମିତିକି ଗୋଟିଏ ଆଣ୍ଡ୍ରଏଡ ଫୋନକୁ ଜଣେ ଭଲରେ ୟୁଜ୍ କରେ, ଆଉ ଜଣେ ଖରାପରେ ୟୁଜ୍ କରେ, ମାନେ ମିସୟୁଜ କରେ। ଠିକ ସେମିତି ହେଉଛି ଏଆଇ। ଆଉ ଏଆଇ ଧୀରେ ଧୀରେ ବହୁତ ଖତରନାକ ହେବାକୁ ବି ଯାଉଛି। ଏବେ ଆପଣମାନେ ଯୋଉ ଭିଡ଼ିଓ ଦେଖିଲେ, ତ ଇଏ ହେଉଛି ଏଆଇ ରେ କ୍ରିଏଟ୍ ହେଇଥିବା ଭିଡ଼ିଓ। ତ ଇଏ ରିଏଲ ଭିଡ଼ିଓ ନୁହେଁ, ଇଏ ହେଉଛି 100% ଫେକ୍ ଭିଡ଼ିଓ। ଏବେ ମୁଁ ଆପଣମାନଙ୍କୁ ରିଏଲ ଭିଡ଼ିଓ ଦେଖାଉଛି। ଏବେ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ତାରା ପଟେଲ। ଇଏ ହେଉଛି ତାରା ପଟେଲର ରିଏଲ ଭିଡ଼ିଓ। ତ ଏଇ ଭିଡ଼ିଓ ବହୁତ ଆଗରୁ ମଧ୍ୟ ଅପଲୋଡ ହେଇଥିଲା। ଏବେ ଏଇ ଭିଡ଼ିଓକୁ ନେଇକି କେହି ଜଣେ ଏଆଇ ଥ୍ରୁରେ ରଶ୍ମିକା ମନ୍ଦନା ଫେସ୍ ଲଗେଇକି ଭିଡ଼ିଓକୁ କ୍ରିଏଟ୍ କରିକି, ଏଡିଟିଂ କରିକି ଅପଲୋଡ କରିଦେଇଛି। ଫାଷ୍ଟ ଟ୍ୱିଟରରେ ଅପଲୋଡ ହେଇଥିଲା, ଯାହାକି ବହୁତ ଜଲ୍ଦି ଭାଇରାଲ ହେଉଥିଲା। ଏବେ ସାରା ଇଣ୍ଟରନେଟରେ ବି ଭାଇରାଲ ହେଇଯାଇଛି। ଏଇ ଭିଡ଼ିଓ ଭାଇରାଲ ହେବା ପରେ ବଲିଉଡ ଆକ୍ଟର ଅମିତାଭ ବଚ୍ଚନଙ୍କ ତରଫରୁ ଟ୍ୱିଟ୍ ଆସିଛି। କ'ଣ କହିଛନ୍ତି କି ନା, ଇଏ ହେଉଛି ବହୁତ ବଡ଼ କ୍ରାଇମ୍, ଏଥିରେ ବହୁତ ଜଲ୍ଦି ଲିଗାଲ ଆକ୍ସନ ନିଆଯାଉ। ଆଉ ଏଇ ଭିଡ଼ିଓକୁ ଦେଖିକି ରଶ୍ମିକା ମନ୍ଦନା ବି ଟ୍ୱିଟ୍ କରିଛନ୍ତି। କ'ଣ କହିଛନ୍ତି ନା, ଇଏ ଓନ୍ଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ, ୱାର୍ଲଡର ଯେତେ ବି ଝିଅ ଅଛନ୍ତି, ଇଏ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ରାଇମ୍ ଅଟେ। ଆଉ ଏଆଇ ରେ ବହୁତ ମିସୟୁଜ କରୁଛନ୍ତି। ଆଉ ଏଥିରେ ଆମେ କ'ଣ କରିବା ନା, କମ୍ୟୁନିଟିକୁ ମେଲ୍ କରିକି ବହୁତ ଜଲ୍ଦି ଆକ୍ସନ ନେବା। ଆଉ ଏଆଇ କୁ ନେଇକି ମୁଁ ଆପଣମାନଙ୍କୁ କିଛି କହୁଛି। ଏଆଇ ହେଉଛି ପୁରା ଖତରନାକ ଆଉ ଆଗକୁ ଲୋକମାନଙ୍କର ମାନେ ରୋଜଗାର ବି ବନ୍ଦ କରିଦେବ। କାରଣ ଯୋଉ ଲୋକମାନେ ମାନୁଆଲି କାମ କରୁଛନ୍ତି, ସିଷ୍ଟମ ଆଗରେ ବସିକି ଟାଇପିଂ ପାଇଁ କରୁଛନ୍ତି, ତ ସେ ସବୁ ଏଆଇ ପୁରା ଇଜିଲି କାମ କରିଦେବ, ଯାହାଫଳରେ ଲୋକମାନେ ଆଉ କାମ ପାଇବେନି। ତ ଲୋକମାନଙ୍କର ରୋଜଗାର ବି ବନ୍ଦ ହେଇଯିବ। ଆଉ ଏଆଇ ର ଯୋଉ ବହୁତ ମିସୟୁଜ ହେଉଛି, କମ୍ୟୁନିଟିକୁ ମେଲ୍ କରିକି ବହୁତ ଜଲ୍ଦି ଆକ୍ସନ ନେବା। ଆଉ ଯୋଉମାନେ ଲାପଟପ୍, ଆଣ୍ଡ୍ରଏଡ ଫୋନକୁ ୟୁଜ୍ କରୁଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ କରିକି କହୁଛି, କେବେ ବି ମିସୟୁଜ କରିବେନି। ଆଉ ଏବେ ତ ଆକ୍ସନ ନିଆଯିବ। ଯିଏ ଏଇ ଭିଡ଼ିଓକୁ ଏଡିଟିଂ କରିକି ଅପଲୋଡ କରିଛି, ତ ତା ଉପରେ ସିଓର ଆକ୍ସନ ନିଆଯିବ। କାରଣ ସାଇବର ପୁଲିସ ଲାଗି ଯାଇଛନ୍ତି, ପୁରା ପୁଲିସ ପ୍ରଶାସନ ତା ପଛରେ ପଡିଯାଇଛି। ଏଥିରେ ଜଲ୍ଦି ଆକ୍ସନ ନିଆଯିବ। ଆଉ ଆପଣମାନଙ୍କର ରାୟ କ'ଣ, କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛେ। ଜୟ ହିନ୍ଦ।